ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଏସ୍ଏଫ୍ କନଷ୍ଟେବଲ ଏକ୍ଜାମ ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜ ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜର ଆଜିର ଦିନରେ ଆସ ଡିସ୍କସନ୍ କରିବା ଜିକେର ଆଉ ଗୋଟିଏ ମକ୍ ଟେଷ୍ଟ। ଏଇ ମକ୍ ଟେଷ୍ଟଟି ଜିକେର ମକ୍ ଟେଷ୍ଟ ନମ୍ବର 18। ଏଇ ମକ୍ ଟେଷ୍ଟ ପୂର୍ବରୁ ଆମେ ଜିକେର 17ଟି ମକ୍ ଟେଷ୍ଟ କରିସାରିଲେଣି। ସେସବୁ ମକ୍ ଟେଷ୍ଟ ଆଟେମ୍ପ୍ଟ କରିଛ ତ? ଯଦି କରିନ, ତୁମମାନଙ୍କ ପାଇଁ ସେଇ ସବୁ ମକ୍ ଟେଷ୍ଟର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ବାହାର କରି ସେସବୁ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ଦେଖିନେବ ଆଉ ଆଟେମ୍ପ୍ଟ କରିନେବ। ଆଜିର ମକ୍ ଟେଷ୍ଟରେ ଯେଉଁ ପରୀକ୍ଷାରେ ପଡ଼ିବା ଭଳି 15ଟି ପ୍ରଶ୍ନ ଅଛି, ସେସବୁ ଆଟେମ୍ପ୍ଟ କରିବା ପାଇଁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର ଆଉ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କର। ଦେଖିବା କିଏ କେତେ ନମ୍ବର ରଖିପାରୁଛ। ଆଜିର ମକ୍ ଟେଷ୍ଟର PDF ପାଇବା ପାଇଁ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇ ନେଇଛି, ସେଥିରେ ଯୋଡ଼ି ହେଇଯାଅ। ତେବେ ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନଟି ତୁମ ସାମ୍ନାରେ, ଦେଖିବା ଏଇ ପ୍ରଶ୍ନର ଠିକ ଉତ୍ତର କିଏ କରିପାରୁଛ। In which city is the Film and Television Institute of India located? କେଉଁ ସିଟିରେ Film and Television Institute of India? ଚାରିଟା ସିଟିର ନାଁ ଦେଇଛି, ପଢ଼ିନେଲ? ତାହେଲେ ଚୁଜ୍ କରିନିଅ। ଉତ୍ତର କ'ଣ ହବ? ଉତ୍ତର ଯେଉଁମାନେ ବଲିଉଡ ଭାବିକରି ମୁମ୍ବାଇ ଚୁଜ୍ କରିଥିବ, ସେମାନେ ଭୁଲ କରିଛ। ଉତ୍ତର ହେଉଛି ଅପସନ୍ ଡି, ପୁନେ। ମହାରାଷ୍ଟ୍ର ଷ୍ଟେଟ୍ର କ୍ୟାପିଟାଲ ହେଲା ମୁମ୍ବାଇ। ସେଇ ମହାରାଷ୍ଟ୍ର ଷ୍ଟେଟ୍ର ଆଉ ଗୋଟିଏ ସିଟି ହେଲା ପୁନେ, ଯେଉଁ ପୁନେରେ ଅଛି Film and Television Institute of India. ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର କ'ଣ ଅଛି। The Ashokashtami festival is dedicated to which deity? Ashokashtami festival କେଉଁ ଦେବତାଙ୍କୁ ଉତ୍ସର୍ଗୀକୃତ? ଅପସନ୍ ଦେଖ, ଲର୍ଡ ଜଗନ୍ନାଥ, ଲର୍ଡ ଶିବ, ଲର୍ଡ ବିଷ୍ଣୁ ଆଉ ଗଡେଶ ଦୁର୍ଗା। କରିନେଲ? କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଅଶୋକାଷ୍ଟମୀ ଫେଷ୍ଟିଭାଲ ଯେଉଁଥିରେ ପ୍ରଭୁ ଲିଙ୍ଗରାଜ, ଯିଏ ଭୁବନେଶ୍ୱରରେ ବିରାଜମାନ କରିଛନ୍ତି ଲିଙ୍ଗରାଜ ମନ୍ଦିରରେ, ତାଙ୍କୁ ହିଁ ପୂଜା କରାଯାଏ। ତେଣୁକରି ଲର୍ଡ ଶିବ ମାନେ ଲିଙ୍ଗରାଜ। ଏଇ ପ୍ରଶ୍ନର ଠିକ ଉତ୍ତର ତୁମେ କରିପାରିଥିବ ଯଦି ଆମେ ଯେଉଁ ଫେଷ୍ଟିଭାଲ ଉପରେ ଭିଡ଼ିଓଟି କରିଥିଲେ ଦେଖିଥିବ। ଯେଉଁମାନେ ଦେଖିନ, ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Who assumed the pioneering role of speaker for the Odisha Legislative Assembly in 1937? 1937 ମସିହାରେ ଓଡ଼ିଶା ବିଧାନସଭା ଯେଉଁ ତାର ସ୍ପିକର କିଏ ହୋଇଥିଲେ? ଅପସନ୍ ଏଇ ଚାରିଟା ଅଛି, ପଢ଼ିନିଅ। ପଢ଼ିନେଲ? ଏଇ ଯେଉଁ 1937 ମାସ ଆଉ ତାରିଖ ମନେ ରଖ, ଜୁଲାଇ 28 ତାରିଖରେ ରେଭେନ୍ସା କଲେଜ ହଲରେ ଓଡ଼ିଶା ବିଧାନସଭାର ସେସନ ବସିଥିଲା। ସେଇଟା ହେଉଛି ପ୍ରଥମ ସେସନ। ସେଥିରେ ସ୍ପିକର ଥିଲେ, କୋଉ ଅପସନ ଚୁଜ୍ କରିଛ? ଉତ୍ତର ହେଉଛି ଅପସନ ଡି, ମନେ ରଖିବ, ମୁକୁନ୍ଦ ପ୍ରସାଦ ଦାସ। ତାହେଲେ ପ୍ରଥମ ଡେପୁଟି ସ୍ପିକର କିଏ? ଡେପୁଟି ସ୍ପିକର ଆମର ଓଡ଼ିଶା ବିଧାନସଭାର, କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Badrama Wildlife Sanctuary is also commonly known as କୋଉ ସାଞ୍ଚୁଆରୀ? ଶିମିଳିପାଳ, ଉଷାକୋଠି, ଦେବ୍ରିଗଡ଼ ଆଉ ଚିଲିକା। କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ, ଉଷାକୋଠି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଉଷାକୋଠି ସାଞ୍ଚୁଆରୀ ଯୋଉଟା ଆମର ହୀରାକୁଦ ଡ୍ୟାମ୍ ପାଖରେ ଅଛି, ତାକୁ କୁହନ୍ତି ଭଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ। ଦେଖିବା 5 ନମ୍ବର ପ୍ରଶ୍ନ। How many Odia have been honoured with Padma Shri in 2026? ଏବେ ଏବେ ଯେଉଁ ଆମର ରିପବ୍ଲିକ ଡେ ସେଲିବ୍ରେଟ ହେଇଛି, ସେତେବେଳେ ପାଇଲେ ଓଡ଼ିଶାରୁ କେତେ ଜଣ ପଦ୍ମଶ୍ରୀ? ଅପସନ୍ 2, 3, 4, 5। ଯଦି ପେପର ପଢ଼ୁଥିବ, କରେଣ୍ଟ ଆଫେୟାର ସହିତ ରିଲେଟେଡ୍ ଥିବ, ତାହେଲେ ତୁମେ କରିପାରିବ। ଉତ୍ତର ଅପସନ୍ ସି, ଚାରି ଜଣ। ଦେଖିନିଅ ଏଇ ଚାରି ଜଣ। ଜଣେ ହେଲେ ଚରଣ ହେମ୍ବ୍ରମ, ଯିଏ ରିସର୍ଚ୍ଚ କରନ୍ତି ସାନ୍ତାଳୀ ଭାଷା ଉପରେ, ସେ ଲିଟରେଚର ଆଣ୍ଡ ଏଜୁକେସନ ପାଇଁ ପାଇଲେ ପଦ୍ମଶ୍ରୀ ଆୱାର୍ଡ। ଆଉ ଜଣେ ମହେନ୍ଦ୍ର କୁମାର ମିଶ୍ର, ଇଏ ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଇଏ ନୂଆପଡ଼ା ଡିଷ୍ଟ୍ରିକ୍ଟର, ଯିଏ ଟ୍ରାଇବାଲ ଲାଙ୍ଗୁଏଜ ମାନେ ଆଦିବାସୀ ଭାଷା କେମିତି ବଞ୍ଚି ରହିବ ତା ଉପରେ ପ୍ରୟାସ ଜାରି ରଖିଛନ୍ତି।
ସେଇଥିପାଇଁ ତାଙ୍କୁ ମିଳିଛି ପଦ୍ମଶ୍ରୀ ଆୱାର୍ଡ। ଇଏ ହେଲେ ନୂଆପଡ଼ା ଡିଷ୍ଟ୍ରିକ୍ଟର। ତାପରେ ସୀମାଞ୍ଚଳ ପାତ୍ର, ଇଏ ଆର୍ଟ ପାଇଁ ପାଇଛନ୍ତି। ଇଏ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଯିଏ ପ୍ରହ୍ଲାଦ ନାଟକର ଆର୍ଟିଷ୍ଟ। ଆଉ ଇଏ ହେଲେ ଶରତ କୁମାର ପାତ୍ର, ଦେଖିପାରୁଥିବ, ଇଏ ମଧ୍ୟ ଆର୍ଟ ପାଇଁ ପାଇଛନ୍ତି ପଦ୍ମଶ୍ରୀ ଆୱାର୍ଡ। କାହିଁ ପାଇଛନ୍ତି? ଇଏ ଜଣେ ବୁଣାକାର, ୱିଭର, କଟକର। ବୁଝିହେଲା ନା? କଟକର ଇଏ ଜଣେ ବୁଣାକାର। ପ୍ରାକୃତିକ ଭାବରେ କେମିତି ରଙ୍ଗ ବ୍ୟବହାର କରାଯିବ ବୁଣିଲା ବେଳେ, ତାହା ହିଁ ସେ ବ୍ୟବହାର କରନ୍ତି। ସେଇଥିପାଇଁ ସେ ପାଇଛନ୍ତି ପଦ୍ମଶ୍ରୀ ଆୱାର୍ଡ। ମନେ ରହିଲା ତ? ଚାରିଜଣ ପାଇଛନ୍ତି ଓଡ଼ିଶାରୁ ପଦ୍ମଶ୍ରୀ ଏଇ ବର୍ଷ। Which of the following freedom fighters have been conferred with the title of Shahid e Azam? କେଉଁ ସ୍ୱାଧୀନତା ସଂଗ୍ରାମୀ ଏଇ ଟାଇଟିଲ୍ ପାଇଛନ୍ତି, ଶହୀଦ ଇ ଆଜମ? ଅପସନ୍ ତୁମ ସାମ୍ନାରେ, ପଢ଼ିନିଅ ଆଉ ଚୁଜ୍ କରିନିଅ। ଶହୀଦ ଇ ଆଜମ, ଶହୀଦ ମାନେ କ'ଣ? ମାର୍ଟିର। ମାନେ ଶହୀଦ ଇ ଆଜମର ଅର୍ଥ ହେଲା କିଙ୍ଗ ଅଫ୍ ମାର୍ଟିର୍ସ, ମାନେ ଶହୀଦ ମାନଙ୍କର ରାଜା କିଏ? ଚୁଜ୍ କଲ କୋଉ ଅପସନ୍? ଉତ୍ତର ହେଉଛି ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ। ମନେ ରଖିବ। ଦେଖିବା 7 ନମ୍ବର ପ୍ରଶ୍ନ। In the north west direction କଥା, India shares its land boundaries with which country? କୋଉ କଣ୍ଟ୍ରି ସହିତ ଆମ ଭାରତ ଲ୍ୟାଣ୍ଡ ବାଉଣ୍ଡାରୀ ସେୟାର କରେ ନର୍ଥ ୱେଷ୍ଟରେ? ଡିରେକ୍ସନ ମନେ ପଡୁଛି ତ? ତାହେଲେ କର। ଏଇ ଅପସନ୍ ଭିତରେ ଉତ୍ତର ଲୁଚିକି ଅଛି, ଖାଲି ଚୁଜ୍ କରିବା ବାକି ଅଛି ନା? ଚୁଜ୍ କରିସାରିଲଣ? ଦେଖ, ମ୍ୟାପ୍ରେ ଉପରଟା ହେଲା ନର୍ଥ, ଡାହାଣ ପଟଟା ହେଲା ଇଷ୍ଟ, ଆଉ ବାଁ ପଟଟା ହେଲା ୱେଷ୍ଟ, ଆଉ ତଳ ପଟଟା ହେଲା ସାଉଥ। ଆମର ନର୍ଥ ୱେଷ୍ଟ ମାନେ ଏଇ କଣିକିଆ ଡିରେକ୍ସନଟା। ଉତ୍ତର କ'ଣ ହବ? ଉତ୍ତର ହବ ଅପସନ୍ ଡି, ପାକିସ୍ତାନ। ଏଇ ଦେଖିନିଅ ଆମର ଇଣ୍ଡିଆ, ଏଇ ଦେଖ, ଏଇଠି ରହିଲା ପାକିସ୍ତାନ ଆଉ ଆଫଗାନିସ୍ତାନ। ଇଏ ଉତ୍ତର ପଶ୍ଚିମରେ ଅଛି, ନର୍ଥ ୱେଷ୍ଟରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number. The memorial of dash is named Shantivan. କାହାର ସ୍ମୃତି ସ୍ଥଳକୁ ଶାନ୍ତିବନ କୁହନ୍ତି? ଅପସନ୍ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ ଆଉ ବାଲ ଗଙ୍ଗାଧର ତିଲକ। ଭାବିଚିନ୍ତି ଚୁଜ୍ କର, ନହେଲେ ଉତ୍ତର ଭୁଲ ହେଇଯାଇପାରେ। ଉତ୍ତର ଆମର ହେଉଛି ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କର ସ୍ମୃତିସ୍ଥଳକୁ କୁହାଯାଏ ଶାନ୍ତିବନ, ଯୋଉଟା ନୂଆଦିଲ୍ଲୀରେ ଅଛି। ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ମେମୋରିଆଲକୁ କ'ଣ କୁହାଯାଏ, ଜଣେଇବ ନା? ଏବେ ଦେଖିବା 9 ନମ୍ବର ପ୍ରଶ୍ନ। Dash is the process of restoring a forest that once existed but was removed at some point of time in the past. ପ୍ରଶ୍ନଟିକୁ ଆଉ ଥରେ ପଢ଼, ବୁଝ, ତାପରେ ଏଇ ଚାରିଟା ଅପସନ୍ ଭିତରୁ ଠିକ୍ ଉତ୍ତର ଚୁଜ୍ କର। କରିନେଲ? ଉତ୍ତର ହେଉଛି ରିଫରେଷ୍ଟେସନ। ରି ମାନେ କ'ଣ? ଏଗେନ୍। ମାନେ ଜଙ୍ଗଲ ଥିଲା, ୱାନ୍ସ ଏକ୍ଜିଷ୍ଟେଡ୍, କିନ୍ତୁ ତାହା ଅତୀତରେ କୌଣସି ଏକ ସମୟରେ ରିମୁଭ୍ ହେଇଯାଇଛି, ମାନେ ମୂଳୋତ୍ପାଟନ ହେଇଯାଇଛି, ଆଉ ନାହିଁ। ସେଠି ଜଙ୍ଗଲ ସୃଷ୍ଟି କରିବା, ତାକୁ କ'ଣ କହନ୍ତି? ପୁନଃ ବନୀକରଣ ବା ପୁନଃ ଜଙ୍ଗଲୀକରଣ ଆମେ କହିପାରିବା। ରିଫରେଷ୍ଟେସନ, ରି ମାନେ ଏଗେନ୍, ଡି ମାନେ ନେଗେଟିଭ କଥାଟା କହୁଛି। ତେଣୁ ଜଙ୍ଗଲ ଧ୍ୱଂସ ଏଇଟା ନୁହେଁ। ଗ୍ରୀନ୍ ହାଉସ୍ ତ ଜାଣିଥିବ, ସବୁଜ କୋଠରୀ। ଆଉ ଝୁମ୍ କଲ୍ଟିଭେସନ କ'ଣ? ଗୋଟେ ସ୍ଥାନାନ୍ତରିତ କୃଷି ନାଇଁ? ତେଣୁ ଉତ୍ତର ହେଲା ଅପସନ୍ ବି। ଯେଉଁମାନେ କରିଛ ସେଇମାନେ ହିଁ ଠିକ୍ କରିଛ। ଦେଖିବା 10 ନମ୍ବର ପ୍ରଶ୍ନ। Which of the following countries capital city is Lisbon? ଏଇ କଣ୍ଟ୍ରି ମାନଙ୍କ ଭିତରୁ କୋଉ କଣ୍ଟ୍ରିର କ୍ୟାପିଟାଲ ହେଉଛି ଲିସବନ? କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ପର୍ତ୍ତୁଗାଲ, ଯୋଉଟା ୟୁରୋପ କଣ୍ଟିନେଣ୍ଟରେ ଅଛି। ୟୁରୋପ ମହାଦେଶରେ ଯୋଉ ପର୍ତ୍ତୁଗାଲ ଅଛି, ସେଇ ପର୍ତ୍ତୁଗାଲ ଦେଶର ରାଜଧାନୀ ହେଲା ଲିସବନ। ମନେ ରଖିବ ଯଦି ଜାଣିନ। ତାହେଲେ ଆଉ ଯୋଉ ସବୁ ଅପସନ୍ ଅଛି କୁହ, ତାର କ୍ୟାପିଟାଲ କ'ଣ? ସେନେଗାଲ କଣ୍ଟ୍ରିର କ୍ୟାପିଟାଲ କ'ଣ? ଡାକର, ମନେ ରଖିବ। ସେମିତି ବୁଲଗେରିଆର କ୍ୟାପିଟାଲ ହେଲା, ମନେ ପଡୁଛି ନା, ସୋଫିଆ। ଆଉ ଇଥିଓପିଆର କ୍ୟାପିଟାଲ ହେଲା ଆଡିସ୍ ଆବାବା। କଣ୍ଟ୍ରି କ୍ୟାପିଟାଲ ଉପରେ ପ୍ରଶ୍ନ ଆସିପାରେ, ତେଣୁ ମନେ ରଖିବା ପାଇଁ ଚେଷ୍ଟା କର। ଦେଖିବା 11 ନମ୍ବର ପ୍ରଶ୍ନ। Swami Vivekananda address in the Parliament of World Religion, ବିଶ୍ୱ ଧର୍ମ ସମ୍ମିଳନୀରେ ଆଡ୍ରେସ୍ କରିଥିଲେ, ମାନେ ଭାଷଣ ଦେଇଥିଲେ, କେବେ ହେଇଥିଲା? ମସିହା ଦେଇଛି ଚାରିଟା। ଜାଗା ତ ଜାଣିଥିବ, ଚିକାଗୋରେ ହେଇଥିଲା।
ତାହେଲେ କେଉଁ ମସିହାରେ ହେଇଥିଲା? କେଉଁ ଅପସନଟା ଚୁଜ୍ କଲ? ଉତ୍ତର 1893, ମନେ ରଖିବ। ଦେଖିବା 12 ନମ୍ବର ପ୍ରଶ୍ନ। Which particle or particles is or are inside the nucleus of an atom? Atom ମାନେ ପରମାଣୁ। ପରମାଣୁର ନାଭି ଭିତରେ କେଉଁ ପାର୍ଟିକିଲ ଥାଏ? ଦେଇଛି only electrons, proton and neutron, only neutrons, proton and electron. କରିବା ପାଇଁ ଚେଷ୍ଟା କର। ଦେଖ, ଇଲେକ୍ଟ୍ରନ୍ ତ ନାଭି ମାନେ ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଥାଏ, ତେଣୁ ଇଲେକ୍ଟ୍ରନ୍ ହବନି। ଯେଉଁ ଅପସନରେ ଇଲେକ୍ଟ୍ରନ୍ ଅଛି, ସେ ଅପସନ୍ କଟିଗଲା। ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ମାନେ ଅପସନ୍ ବି ଠିକ୍ ଉତ୍ତର। ଅପସନ୍ ସିରେ ଯେଉଁ ଦେଇଛି ଓନ୍ଲି ନ୍ୟୁଟ୍ରନ୍, ଓନ୍ଲି ନ୍ୟୁଟ୍ରନ୍ ନୁହେଁ। ନାଭି ଭିତରେ, ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଥାଏ, ନ୍ୟୁଟ୍ରନ୍ ବି ଥାଏ। କ'ଣ 12 ନମ୍ବରର ବି ଅପସନଟା ଚୁଜ୍ କରିଥିଲେ ତ? ଯଦି ଚୁଜ୍ କରିଥିଲ, ତାହେଲେ ତୁମେ ଠିକ୍ କରିଛ। ଦେଖିବା 13 ନମ୍ବର ପ୍ରଶ୍ନ। In which year the capital of India, ଭାରତର ରାଜଧାନୀ, was shifted from Kolkata to Delhi? କେଉଁ ମସିହାରେ ଭାରତର ରାଜଧାନୀ ସ୍ଥାନାନ୍ତରିତ ହେଇଥିଲା କଲିକତାରୁ ଦିଲ୍ଲୀକୁ? କେଉଁ ମସିହାଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, 1911। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି ଆଉ ଏଇ ପ୍ରଶ୍ନର ଠିକ୍ ଉତ୍ତର କିଏ କରିପାରୁଛି। Who wrote the novel Gora? Option ଦେଖୁଛ, ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ, ରବୀନ୍ଦ୍ରନାଥ ଟାଗୋର, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆଉ ଆଶାପୂର୍ଣ୍ଣା ଦେବୀ। କରିନେଲ? କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଗୀତାଞ୍ଜଳିର ଲେଖକ କିଏ? ରବୀନ୍ଦ୍ରନାଥ ଟାଗୋର। ସେ ଲେଖିଥିଲେ ବେଙ୍ଗଲୀ ନଭେଲ ଗୋରା। ମନେ ରଖିବ, ଗୋରା ନଭେଲର ରାଇଟର ହେଲେ ରବୀନ୍ଦ୍ରନାଥ ଟାଗୋର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। Which of the following dance forms does not belong to South India? ଦକ୍ଷିଣ ଭାରତର ଏଇ ମଧ୍ୟରୁ କୋଉଟା ଦକ୍ଷିଣ ଭାରତର ଡ୍ୟାନ୍ସ ଫର୍ମ ନୁହେଁ, ନୃତ୍ୟ ନୁହେଁ? ଚୁଜ୍ କରିନେଲ? କଥକଲି ଥିଲା ଅପସନ୍, କଥକ ଥିଲା, ଭାରତନାଟ୍ୟମ ଥିଲା ଆଉ ମୋହିନୀ ଆଟମ ଥିଲା। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। କଥକଲି ଆଉ ମୋହିନୀ ଆଟମ ଏ ଦୁଇଟା ଯାକ କେରଳ। କେରଳ ଜାଣିଥିବ, ଆମର ସାଉଥ ଇଣ୍ଡିଆର ଗୋଟିଏ ଷ୍ଟେଟ୍। ମୋହିନୀ ଆଟମ ମଧ୍ୟ କେରଳ। ଆଉ ଭାରତନାଟ୍ୟମ ତାମିଲନାଡ଼ୁ ଷ୍ଟେଟ୍, ଏଇଟା ମଧ୍ୟ ସାଉଥ ଇଣ୍ଡିଆରେ ଅଛି। ତେଣୁ କଥକଲି, ଭାରତନାଟ୍ୟମ ଆଉ ମୋହିନୀ ଆଟମ ଇଏ ସବୁ ସାଉଥ ଇଣ୍ଡିଆର ଡ୍ୟାନ୍ସ ଫର୍ମସ୍। କିନ୍ତୁ କଥକ ଏଇଟା ନର୍ଥ ଇଣ୍ଡିଆ, ଉତ୍ତର ଭାରତର, ମେନଲି କହିବାକୁ ଗଲେ ୟୁପିର, ଉତ୍ତରପ୍ରଦେଶର ଏଇଟା ଗୋଟେ ଡ୍ୟାନ୍ସ ଫର୍ମ। କ'ଣ ଅପସନ୍ ବି ଚୁଜ୍ କରିଥିଲ ତ? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଏବେ ଗଣିନିଅ, କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେଇପାରିଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ନିଜର ସ୍କୋର କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହା ମଧ୍ୟ ଜଣେଇବ। ତେବେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.